ଟେକୁଛି ଲାଞ୍ଜ, ଗୋଡ଼ାଉଛି କୁମ୍ଭୀର, ଯାହାକୁ ଦେଖୁଛି ତାହାକୁ ଗୋଡ଼ାଇ ଆସୁଛି। ଦର୍ଶକ ବନ୍ଧୁ, ସେଦିନ ସେଇ ଗୋଟିଏ କଥା କହୁଥିଲୁ ଯେ ବାତ୍ୟା ପରେ କୁମ୍ଭୀର ବୁଲିବେ, ଆଉ ଆଜି ସତକୁ ସତ କୁମ୍ଭୀର ବୁଲୁଛନ୍ତି ଏଠି ସେଠି ସବୁଠି। ଭଲ କରି ଦେଖିନିଅନ୍ତୁ ଭଦ୍ରକ ଜିଲ୍ଲାର ଏ ନଈକୂଳିଆ ଅଞ୍ଚଳର ଦୃଶ୍ୟକୁ, ଯେଉଁଠି ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ସାବଧାନ, କୁମ୍ଭୀର ବୁଲୁଛି। ଦର୍ଶକ ବନ୍ଧୁ, କୁମ୍ଭୀର ଖାଲି ବୁଲୁନି, ଲାଞ୍ଜ ଟେକି ବଳ ଗୋଟାଏ କୂଳ ଆଡ଼କୁ ମାଡ଼ି ଆସୁଛି, ଯାହାକୁ ପାରୁଛି ନଦୀ ଭିତରକୁ ଟାଣି ନେଉଛି। ଦର୍ଶକ ବନ୍ଧୁ, ଗାଈ, ମଇଁଷି, ମଣିଷ କାହାକୁ ଛାଡ଼ିବନି ଏ ମଣିଷ ଖିଆ କୁମ୍ଭୀର। କାରଣ ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ବାତ୍ୟା ଦାନା ଯେତେବେଳେ ଭିତରକନିକା ଉପରେ ପ୍ରଭାବ ପକାଇଛି, ସେତେବେଳେ କୁମ୍ଭୀର ମାଳ ମାଳ କୁମ୍ଭୀର କୁଆଡ଼େ ଉଠି ଆସିଥିବା ଚର୍ଚ୍ଚା ହେଉଛି। ଆଉ ସତକୁ ସତ ଭଦ୍ରକ ଜିଲ୍ଲାର ସବୁ ନଦୀ କୂଳରେ ଦେଖନ୍ତୁ ଏ ବନ ବିଭାଗ ତରଫରୁ ଲାଗିଥିବା ବଡ଼ ବଡ଼ ପୋଷ୍ଟରକୁ, ଯେଉଁଠି ଲେଖାଯାଇଛି ସାବଧାନ, କାରଣ କୁମ୍ଭୀର ବୁଲୁଛି, ବଡ଼ ବଡ଼ କୁମ୍ଭୀର ବୁଲୁଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ସାଧାରଣ ଲୋକେ ମୋବାଇଲରେ ଭିଡ଼ିଓ କରିଛନ୍ତି, ଯାହା ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଆଉ ଏହାକୁ ଦେଖି ସାରିବା ପରେ ସମସ୍ତେ କହୁଛନ୍ତି ବାତ୍ୟା ପରେ କୁମ୍ଭୀର ବୁଲୁଛି, ନଦୀ ନାଳ ସବୁଠି କୁମ୍ଭୀର ମାଡ଼ି ଆସୁଛି, ଲାଞ୍ଜ ଟେକି ଗୋଡ଼ାଉଛି, ଯାହାକୁ ପାରୁଛି ତାକୁ ଟାଣି ନେଉଛି। ଦର୍ଶକ ବନ୍ଧୁ, ଏ ଗତକାଲି ଗୋଟିଏ ମଇଁଷିକୁ କୁମ୍ଭୀର ଟାଣି ନେଇଛି, ସର୍ବସମ୍ମୁଖରେ ଝୁଣି ଖାଇଯାଇଛି। ବାତ୍ୟା ଦାନାର ପ୍ରଭାବରେ ଏବେ କୁମ୍ଭୀର ସବୁଠି ବୁଲୁଛି, ଏଠି ସେଠି ସବୁଠି। ନଦୀଠାରୁ ଆରମ୍ଭ କରି ନାଳ ଭିତରେ ମଧ୍ୟ କୁମ୍ଭୀରକୁ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଏବେ କୁମ୍ଭୀର ମାତିଛି, ବାତ୍ୟା ପରେ କୁମ୍ଭୀର ମାତିଛି। କେଉଁଠି ବଉଳା ତ କେଉଁଠି ଥଣ୍ଟିଆ କୁମ୍ଭୀର ମାଡ଼ି ଆସୁଛି। ଦର୍ଶକ ବନ୍ଧୁ, ସ୍ଥାନୀୟ ଲୋକେ କହୁଛନ୍ତି ଲାଞ୍ଜ ଟେକି ବଳ ଗୋଟାଇ କୂଳ ଆଡ଼କୁ ମାଡ଼ି ଆସୁଛି, ଯାହାକୁ ପାରୁଛି ତାକୁ ଟାଣି ନେଉଛି। ଆଉ ଯାହାକୁ ନେଇ ନଦୀ କୂଳିଆ ଅଞ୍ଚଳବାସୀ ଏବେ ଖୁବ୍ ଭୟଭୀତ। Bureau report, Odisha Bhaskar.